ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଏକ ସୁନ୍ଦର ଦିନ ଦେଲେ, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପରିସ୍ଥିତି କି ପ୍ରକାର ଅଟେ? ଆପଣଙ୍କ ଜୀବନର ପରିସ୍ଥିତି ଟିକେ ଭାବନ୍ତୁ। ଆଜି ଆପଣଙ୍କର ଭାର ଦିନକୁ ଦିନକୁ ବଢ଼ି ଯାଉଛି କି? ଆଜି ଆପଣଙ୍କର ଭାର ଦିନକୁ ଦିନକୁ ଅଧିକ ବଢ଼ି ଯାଉଛି କି? ଆପଣ ଅନେକ ଲୋକଙ୍କର ପଇସା ଆଜି ବହୁତ ଲାଗି ଯାଉଛନ୍ତି କି? ଏଇ ପ୍ରକାର ଅନେକ ଅସୁବିଧାରେ ଆଜି ଅଛନ୍ତି। ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ରୋଗ ଦିନକୁ ଦିନକୁ ବଢ଼ି ଯାଉଛି କି? ଆପଣଙ୍କର ସମସ୍ୟା ବଢ଼ି ଯାଉଛି କି? ତା ଏକ ଭାର ପରି ଆପଣଙ୍କ ଉପରେ ଲଦି ହେଉଛି କି? ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଖୋଲନ୍ତୁ ମୋ ସହିତ ଗୀତ ସଂହିତା 68ର 19 ପଦ। ଗୀତ ସଂହିତା 68ର 19। ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେଇ ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ହାଲେଲୁୟା। ପ୍ରଭୁ ଆପଣଙ୍କର ଭାରକୁ ବହନ୍ତି। ପ୍ରଭୁ ଆଜି କହୁଛନ୍ତି, ଆପଣଙ୍କର ଭାରକୁ ପ୍ରଭୁ ବହନ୍ତି। ଆଉ କେବେ କେବେ, ବେଳେ ବେଳେ ନୁହେଁ, ଦିନକୁ ଦିନ ପ୍ରଭୁ କ'ଣ କରନ୍ତି? ଆପଣଙ୍କର ଭାରକୁ ସେ ବହନ କରନ୍ତି। କାରଣ ଆପଣଙ୍କର ଭାରକୁ ବହନ କରିବା ପରମେଶ୍ୱର। ଆପଣଙ୍କର ଭାରକୁ ଆପଣଙ୍କର ପରିବାର କିଏ ବି ବହନ କରିପାରିବେ ନାହିଁ ଭାଇ। ଆପଣଙ୍କର ଭାରକୁ ଆପଣଙ୍କ ପରିବାରର ଏମିତି କିଏ ନାହିଁ, ସେ ଆପଣଙ୍କର ଭାରକୁ ସେମାନେ ବୋହି ପାରିବେ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କର ଭାରକୁ ବହନ କରିବା। ଆଜି ଆପଣଙ୍କ ପରିବାର ଲୋକ ଆପଣ କହୁଥିବେ, ଏ ଗୋଟେ ଆମ ପାଇଁ ଭାର ପରି ହେଇଯାଇଛି, ଏ ପରିବାରରେ କାହିଁକି ରହୁଛି, ଏ ପରିବାରରେ ନଥାଇ ମରିଗଲେ ଭଲ ହେଇଥାନ୍ତା, ଏ ପରିବାର ଛାଡ଼ିକରି ବାହାରେ କୁଆଡ଼େ ପଳେଇଗଲେ ହେଇଥାନ୍ତା। ଆଜି ଅନେକ ଲୋକ ସେଇ ପ୍ରକାର କହୁଛନ୍ତି। ଆଉ ଆମ ଗାଁ ପାଖରେ କ'ଣ ହେଇଛି, ତାର ଭାଇ ଟିକେ ପାଗଳ ପାଗଳ ହେଲା, ତାର କଥାବାର୍ତ୍ତା ଟିକେ ଚେଞ୍ଜ ହେଲା ପାଇଁ ସେ କ'ଣ କଲା ଜାଣିଛନ୍ତି କି? ମୋ ଭାଇ ମୋ ପାଇଁ ଭାର ପରି ହେଇଯାଉଛି କହିକରି ତାକୁ ଟ୍ରେନରେ ଚଢ଼େଇ କରି ଗୋଟେ ଦୂର ଜାଗାକୁ ନେଇକରି କ'ଣ କଲା, ସେ ଜାଗାରେ ଛାଡ଼ିକି ପଳେଇ ଆସିଲା। ସେ ଜାଗାରେ ଛାଡ଼ିକି ପଳେଇ ଆସିଲା, କାରଣ ସେ କହୁଥିଲା, ମୋ ଭାଇ ମୋ ପାଇଁ ଭାର ହେଇଗଲା। ଆଜି ବି ଏ ପ୍ରକାର ଆଜି ଆପଣ ଭାବୁଛନ୍ତି କି? ଏଇ ପ୍ରକାର ଆପଣଙ୍କ ପରିବାର ଲୋକ ଆପଣଙ୍କୁ କହୁଛନ୍ତି କି? ଆପଣଙ୍କର ପଡ଼ିଶା ଲୋକ କହୁଛନ୍ତି କି ଆମ ପାଇଁ ଭାର ହେଇଯାଇଛି ବୋଲିକରି? କିନ୍ତୁ ଜଗତ ଲୋକ ସେଇ ପ୍ରକାର କହିବେ, କିନ୍ତୁ ପ୍ରଭୁ କୁହନ୍ତି ନାହିଁ। ପ୍ରଭୁ କହନ୍ତି, ମୁଁ ତୁମର ଭାରକୁ ମୁଁ ବହନ କରିବି। ହାଲେଲୁୟା। ପ୍ରଭୁ ଆପଣଙ୍କର ଭାରକୁ ବହନ କରିବେ। ଆଜି ଆପଣଙ୍କ ଜୀବନରେ କି ପ୍ରକାର ଭାର ହେଇଯାଇଛି? ଆପଣଙ୍କ ଲାଇଫରେ କି ପ୍ରକାର ଭାର ଆପଣ ହେଇଯାଇଛନ୍ତି? ପ୍ରଭୁକୁ କୁହନ୍ତୁ, ପ୍ରଭୁ, ତମେ ମୋର ଭାରକୁ ବହନ କରିବ। ପ୍ରଭୁ ଆପଣଙ୍କର ଭାରକୁ ଆଜି ବହନ କରନ୍ତି। ହେଇପାରେ ଅର୍ଥର ଅଭାବ ହେଇପାରେ, ରୋଗର ଭାର ହେଇପାରେ, ଗୃହ ବନେଇବା ଭାର ହେଇପାରେ, ସ୍ୱାମୀର ଭାର ହେଇପାରେ, ସ୍ତ୍ରୀର ହେଇପାରେ, ପୁଅ ଝିଅ ପାଠ ପଢ଼ାଇବା ଭାର, ଏ ସବୁ ଭାରକୁ ପ୍ରଭୁ ବହନ କରନ୍ତି। ସବୁ ଭାରକୁ ସଦା ପ୍ରଭୁ କ'ଣ କରିଥାନ୍ତି? ବହନ କରିଥାନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଭାର ବହନ କରିବା ପ୍ରଭୁ ସିଏ ଅଟନ୍ତି। ସେ ବି ଆମେ ନୂତନ ନିୟମରେ ବି ଯେତେବେଳେ ଦେଖିବା, ଲେଖା ହେଇଛି କ'ଣ ବୋଲିକରି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି? ଚିନ୍ତା କରିବି। ହାଲେଲୁୟା। ଆଜି ମନୁଷ୍ୟକୁ, ଅନେକ ଲୋକକୁ ଚିନ୍ତାର ଭାର ସେମାନଙ୍କୁ ଚାପି ପକାଉଛି। ଚିନ୍ତାର ଭାର ସେମାନଙ୍କୁ ଆଗକୁ ବଢିବା ପାଇଁ ଦଉନାହିଁ। ଚିନ୍ତାର ଭାର ସେମାନେ ଆଗକୁ ଯିବା ପାଇଁ ଦଉନାହିଁ। ଚିନ୍ତାର ଭାର କୌଣସି କାମ କରିବି ବୋଲି କରିପାରୁନାହାନ୍ତି। ପ୍ରିୟ ଭାଇ, ଆପଣ ଆଜି ଚିନ୍ତାର ଭାର ଲଦି ହେଇଛନ୍ତି କି? ସେ ପ୍ରଭୁ କହୁଛନ୍ତି, ତମର ସେ ଚିନ୍ତାର ଭାର ମୋ ଉପରେ ପକେଇ ଦିଅ। ପ୍ରଭୁ କହୁଛନ୍ତି, ତମର ଚିନ୍ତାର ଭାର ମୋ ଉପରେ ପକେଇ ଦିଅ, ମୁଁ ତମମାନଙ୍କ ପାଇଁ କ'ଣ କରିବି? ଚିନ୍ତା କରିବି। ଆଜି ଆପଣଙ୍କର ଯେକୌଣସି ଭାର ଅଛି, ପ୍ରଭୁଙ୍କୁ ପକାନ୍ତୁ। ପ୍ରଭୁ କହୁଛନ୍ତି, ତୁମର ଭାରକୁ ମୁଁ ବହନ କରିବି। କେତେ ମହାନ ପ୍ରଭୁ, କେତେ ଆଶ୍ଚର୍ଯ୍ୟକାରୀ ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ଯଦି ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ ଆଜିଠାରୁ ମୋର ଭାରକୁ ବହନ କରିବେ, ମୋର ଭାରକୁ ଉଠେଇକି ସିଏ ନେବେ ବୋଲି, ତାହେଲେ ମୋ ସହିତ ମିଶି ପ୍ରାର୍ଥନା କରିବା। ପ୍ରେଜ୍ ଗଡ୍। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ବାପା, ଧନ୍ୟବାଦ ରାଜା। ବାପା, ମନୁଷ୍ୟ ଆଜି ଅନେକ ଲୋକ ଭାର ହେଇଯାଇଛନ୍ତି ଅନ୍ୟ ପାଇଁ ବାପା। ଅନେକ ପରିବାର ଲୋକ ଅନେକ ପାଇଁ ଭାର ହେଇଯାଇଛନ୍ତି ବାପା। ପ୍ରଭୁ, ସେମାନେ ଭାର ସମ୍ଭାଳି ପାରୁନାହାନ୍ତି ବାପା। ନିଜର ଭାର ଆଜି ବାପା ଲୋକର ପଇସା ଆଣିକରି ସୁଝି ପାରୁନାହାନ୍ତି, ଗୋଟେ ଭାର ହେଇଯାଇଛି ବାପା। ପୁଅଝିଅକୁ ପାଠ ପଢେଇବା ପାଇଁ ଭାର ହେଇଯାଇଛନ୍ତି ବାପା। ପ୍ରଭୁ, ତମେ ସେମାନଙ୍କୁ କହୁଛ, ତୁମର ଭାରକୁ ମୁଁ ବହନ କରିବି ବୋଲି ବାପା।
ପ୍ରଭୁ, ଯେଉଁମାନେ ପ୍ରାର୍ଥନା ଶୁଣି ଏ ବାକ୍ୟକୁ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି, ହୋ ମୋର ଭାରକୁ ପ୍ରଭୁ ନେଇକି ଯିବେ ବୋଲି ବାପା। Thank you Lord. ବାପା, ତୁମେ କହୁଛ ତୁମର ଚିନ୍ତାର ଭାର, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମକୁ ଚିନ୍ତା କରିବି ବୋଲି। ଧନ୍ୟବାଦ ରାଜା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବାପା। ଆଜି ଥର ସେମାନଙ୍କର ଭାରକୁ ତମେ ଉଠେଇ ନେଉଛ ପାଇଁ ଧନ୍ୟବାଦ ଦଉଛୁ ବାପା। ମୁକ୍ତ କରୁଛ ପାଇଁ ଧନ୍ୟବାଦ ଦଉଛୁ ବାପା। ଏଇ ବାକ୍ୟ ଦ୍ୱାରା ବହୁତ ପ୍ରଚୁର ଭାବରେ ଆଶୀର୍ବାଦ କର। ତୁମେ ଗୌରବ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.